ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁତ ଭଲରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମୋର କେମିତି ପ୍ରାର୍ଥନା। ଚାଲନ୍ତୁ, ଆଜିର ଗୋଟେ ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ରେସିପି କରିବି କଙ୍କଡ଼ା ଝୋଳ। ଭାଇନା କଙ୍କଡ଼ା ନେଇ ଆସିଛନ୍ତି ଆଉ ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି ପାରାଦୀପ କଙ୍କଡ଼ା, କଙ୍କଡ଼ାର ଝୋଳ କେମିତି ମୁଁ ବନାଏ। ଚାଲନ୍ତୁ, ସେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର କଙ୍କଡ଼ା ପଳେଇ ଆସିଛି ଘରକୁ। ଆଉ କଙ୍କଡ଼ା ଏପଟରେ ଏମିତି ବାଛିକିନା ଦିଅନ୍ତି, ଆଉ ମୁଁ ତ ବାଛି ପାରିବିନି, ଭାଇନା ସେପଟରେ ବାଛି ନେଇକି ନେଇ ଆସିଛନ୍ତି। ଆଉ ଚାଲନ୍ତୁ, ପାରାଦୀପ କଙ୍କଡ଼ା, କଙ୍କଡ଼ାର ଝୋଳ କେମିତି ମୁଁ ବନାଏ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ କଙ୍କଡ଼ା କାହାକୁ ବି ଭଲ ନ ଲାଗେ, ସମସ୍ତଙ୍କୁ ତ ଭଲ ଲାଗେ। ଏ ରେସିପିଟି ସମସ୍ତଙ୍କର ପ୍ରିୟ। ଦେଖିପାରୁଥିବେ, ମୁଁ କଙ୍କଡ଼ାକୁ ଭଲ ଭାବରେ ଧୋଇକିରି ସଫା କରିନେଲି। ଆଉ 2 ଚାମଚ ହଳଦୀ ଆଉ 2 ଚାମଚ ଏଠି ମୁଁ ଲୁଣ ଆଡ଼୍ କରିନେଲି। ଦେଖନ୍ତୁ, କଢ଼େଇ ମୋର ଭଲ ଭାବରେ ଏପଟେ ତାତି ଆସିଲାଣି। ଆଉ ଆଳୁ ଗୁଡ଼ିକୁ ମୁଁ ପ୍ରଥମେ ଏପଟରେ ଭାଜି ନେବି। ଭଲ ଭାବରେ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ମୁଁ ଏପଟରେ ଭାଜି ନେବି। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଭାଜି ହେଇଯାଇଛି। ଆଉ ଏବେ ମୁଁ ସେଇ ବଳକା ତେଲରେ କଙ୍କଡ଼ା ଗୁଡ଼ିକୁ ଭଲ ଭାବରେ ଏଠି ଭାଜି ନେବି। ଦେଖନ୍ତୁ, କଙ୍କଡ଼ା ଗୁଡ଼ିକ ଭଲ ଭାବରେ ମୋର ଏଠି ଭାଜି ହେଇଗଲାଣି। ଆଉ କଙ୍କଡ଼ା ଗୁଡ଼ିକୁ ଆପଣମାନେ ଏମିତି ଭାଜିବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, କଢ଼େଇରେ ମୋର ତେଲ ପୁଣି ତାତି ଆସିଲାଣି। ଆଉ 2ଟି ତେଜପତ୍ର, ଆଉ ଗୋଟେ ଚକ୍ରି ଫୁଲ, ଆଉ 2ଟି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଏମିତି ମସଲା ଗୁଡ଼ିକ ଆଡ଼୍ କରିନେଲି। ଆଉ କାଟିକି ରଖିଥିବା ପିଆଜକୁ ମୁଁ ତେଲରେ ଆଡ଼୍ କରିନେଲି। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ କଲର୍ ଭଳିଆ ହେଇଗଲାଣି। ଏବେ 2ରୁ 3 ଚାମଚ ମୁଁ ମସଲା ଆଡ଼୍ କରିନେବି। ମସଲାକୁ ଭଲ ଭାବରେ ଏଠି ଆମେ କଷି ନେବା। ଏବେ ଶୁଖିଲା ମସଲା ଆମେ ଆଡ଼୍ କରିବା। 1 ଚାମଚ ଲଙ୍କା ଗୁଣ୍ଡ ମୁଁ ଟିକେ ଆଡ଼୍ କଲି। ଏଠି ମୋର କାଶ୍ମୀର ଲଙ୍କା ଗୁଣ୍ଡ ଅଛି। ଆଉ 1 ଚାମଚ ମୁଁ ଧନିଆ ଗୁଣ୍ଡ ଆଡ଼୍ କରିନେଲି। ଆଉ 1 ଚାମଚ ମୁଁ ଜିରା ଗୁଣ୍ଡ ମୁଁ ଟିକେ ଆଡ଼୍ କରିନେଲି। ଆଉ 1 ଚାମଚ ମୁଁ ହଳଦୀ ଗୁଣ୍ଡ ଏଠି ଆଡ଼୍ କରିନେଲି। ଆଉ 1 ଚାମଚ ମୁଁ ଚିକେନ୍ ପାଉଡ଼ର ଏଠି ଆଡ଼୍ କରିନେଲି। ଯେହେତୁ ମୁଁ କଙ୍କଡ଼ାରେ ଅଧିକା ଲୁଣ ଦେଇଥିଲି, ସେଥିପାଇଁ ମସଲାରେ ମୁଁ ଏଠି ଲୁଣ ଆଉ ଆଡ଼୍ କଲିନି। ଆଉ 2ଟି ଟମାଟରକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଏଠି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ମସଲା ମୋର ତେଲରୁ ଛାଡ଼ି ଛାଡ଼ି ଆସିଲାଣି। ଏବେ ଭାଜିକି ରଖିଥିବା କଙ୍କଡ଼ାକୁ ଆମେ ମସଲାରେ ଆଡ଼୍ କରିନେବା। ମସଲାରେ କଙ୍କଡ଼ାକୁ ଭଲ ଭାବରେ ଆମେ ଏଠି କଷି ନେବା। ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବରେ ଏଠି କଷି ଆସିଲାଣି। ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଆମେ କଙ୍କଡ଼ାରେ ଦେଇଦେବା। ଆଉ କଙ୍କଡ଼ା ଆଳୁକୁ କିଛି ସମୟ ଆମେ କଷି ନେବା।
ଦେଖନ୍ତୁ, କଙ୍କଡ଼ା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଆପଣମାନେ ଯେତିକି ଝୋଳ ଚାହୁଁଥିବେ ସେତିକି ପାଣି ଦେବେ।
ଦେଖନ୍ତୁ, କଙ୍କଡ଼ା ତରକାରୀ ଏବେ ମୋର ରେଡ଼ି ହେଇଗଲାଣି। ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ମୋର କଙ୍କଡ଼ାର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।